ଜୟ Jagannath ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ, ମୋର ନିଜର YouTube channel spring girl ବ୍ଲଗ୍ସକୁ ଆପଣମାନଙ୍କୁ ବହୁଳ ଭାବରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୋ ଗ୍ରାମ ରାଜସୁନାଖଳାର ମଥୁରା ସାହିରେ ମୁଁ ଅବସ୍ଥିତ ଏବଂ ଆଜି ମଥୁରା ସାହିରେ ଆମର ନାମ ସଂକୀର୍ତ୍ତନ ହେଉଛି, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହେଉଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହେଁ ଯେ ସେଇ ନାମ ସଂକୀର୍ତ୍ତନ କେତୋଟି ଦଳ ଭାଗ ନେଇଛନ୍ତି ଏବଂ କିପରି ସେମାନେ ନାମଯଜ୍ଞ କରୁଛନ୍ତି। ଆଉ ଆଜି ଆମର ସେଇ ଯେଉଁ ନାମ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଛନ୍ତି, ତ ଚାଲନ୍ତୁ ମୁଁ ସେଇ ନାମ ସଂକୀର୍ତ୍ତନ ସହିତ ମୁଁ ଆପଣଙ୍କୁ ଦେଖାଇବି ସେଇ ଅନନ୍ୟ ରୂପ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ। ଦର୍ଶକ ବନ୍ଧୁ, କିଛି ସମୟ ପରେ ଆମର ନଗର କୀର୍ତ୍ତନ ପରିକ୍ରମା ଆରମ୍ଭ ହେବ। ତ ମୁଁ ସେଇ ଆମର ଯେଉଁ ସାହିରେ ଅଷ୍ଟପ୍ରହରୀ ନାମଯଜ୍ଞ ବା ନାମ ସଂକୀର୍ତ୍ତନ ହେଉଛି, ମୁଁ ସେଇଟାକୁ ଆପଣମାନଙ୍କୁ ନେଇଯାଉଛି। ଆଉ ସେଟା କିପରି ନାମ ସଂକୀର୍ତ୍ତନ କରୁଛନ୍ତି ଏବଂ ନାମ ସଂକୀର୍ତ୍ତନ ସଜାର ମଣ୍ଡପ କିପରି ସଜାଯାଇଛି, ତ ସେଇଆକୁ ମୁଁ ଆପଣମାନଙ୍କ ପାଖରେ ଦେଖା ପାଇଁ ଚାହୁଁଛି, ଦେଖିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ। ଦେଖନ୍ତୁ ଛୋଟ ଛୁଆମାନେ କେତେ ଆନନ୍ଦର ସହିତ ନାମଯଜ୍ଞ କରୁଛନ୍ତି। ଆଉ ଆପଣମାନଙ୍କୁ ସେଇ ଅନନ୍ୟ ବାର୍ତ୍ତା, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. ଦେଖନ୍ତୁ, ଏ ଗୋଟେ ନାମ ଦେଖନ୍ତୁ କିପରି ଭାବେ ସେମାନେ ତାଙ୍କର ହରିନାମ ଜପ ସେ କିପରି କରି ବହୁତ ସୁନ୍ଦର, ବହୁତ ସୁନ୍ଦର। ଏହା ଆମ ଗ୍ରାମର ବହୁତ ପୁରୁଣା ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ପୁରୁଣା, ବୋଧେ ମୁଁ ଜନ୍ମ ନଥିବା ପୂର୍ବରୁ। Ladies ଦଳ ବି ଆସୁଛନ୍ତି, ଦେଖନ୍ତୁ। ଆପଣଙ୍କ ଉପରକୁ ଦେଖାଉଛି ଆଉ ଗୋଟେ ଦଳ, ଏଇଟା ଆମ Sai ଦଳ। ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ହେଇଛନ୍ତି। ଏବଂ ଆମ ନିଜ ସାହିର ଦଳ, ଛୋଟ ଛୁଆଙ୍କ ସହିତ କିଛି ଯୁବକ ମଧ୍ୟ ଅଂଶଗ୍ରହଣ କରିଛନ୍ତି।
ବାଣ ବି ବହୁତ ବାଣ ବି ଖୁସି ଏମିତି ଅଲଗା ଅଲଗା ବାଣ ମାରିକି ତାଙ୍କ ଖୁସି ଜାହିର କରୁଛନ୍ତି। ଆପଣ ଦେଖୁଥିବେ କୋଳାହଳ କେତେ।
ବର୍ତ୍ତମାନ ସମସ୍ତ ନାମ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ଅବଗତ କରାଯାଉଛି, ଯଥାଶୀଘ୍ର ସେମାନେ ପ୍ରସ୍ତୁତ ହୋଇ ଶୀଘ୍ର ଆସନ୍ତୁ। ନାମମଣ୍ଡପ ପରିକ୍ରମା କରିବା ସହିତ ନଗର ପରିକ୍ରମା କରିବେ। ନାମ ମଣ୍ଡପ ପରିକ୍ରମା କରିବା ସହିତ ନଗର ପରିକ୍ରମା କରିବେ। ଅକୁଣ୍ଠ ନାମ ସହିତ, ଅଖଣ୍ଡ ନାମ ସହିତ, ହରିନାମ ସଂକୀର୍ତ୍ତନ ସହିତ, ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି,
ଆଳତି ସମୟ ପ୍ରସ୍ତୁତ। ଆଳତି ସମୟ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ ଆଳତି କିଭଳି ଭାବେ ପ୍ରସ୍ତୁତ କରାଯାଇଛି। ଆମର ବାବାଜୀ ମହାରାଜ।
ବହୁତ
ବହୁତ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି ନିକଟରେ ରହି ସମସ୍ତେ ସୁଖମୟ ଜୀବନଯାପନ କରନ୍ତୁ।
କେତେ ଖାଇବୁ? କେତେ କଣ ହେଲା?